ସପ୍ତମ ବାଟାଲିୟନ ପଡ଼ିଆରେ ଧୁମଧାମରେ ପାଳନ କରାଯାଉଛି ନମନ କାର୍ଯ୍ୟକ୍ରମ। ପୋଲିସ ବିଭାଗର ନିରବଚ୍ଛିନ୍ନ ସେବା ଏବଂ ତାଙ୍କ ପରିବାରର ତ୍ୟାଗକୁ ନମନ ଜଣାଇବା ପାଇଁ ନମନ ଫାଉଣ୍ଡେସନ ତରଫରୁ ଏବଂ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସ୍ମାଇଲ୍ ପ୍ଲିଜ୍ ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ପପ୍ର ମିଳିତ ଆନୁକୂଲ୍ୟରେ 2022 ମସିହାରୁ ଆରମ୍ଭ ହୋଇଥିଲା ଏହି ପ୍ରଚେଷ୍ଟା, ଯାହା ତୃତୀୟ ସଂସ୍କରଣରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ଏକ ବିଶାଳ ଆୟୋଜନ ମାଧ୍ୟମରେ ଓଡ଼ିଶା ସିନେମା ଜଗତର 40ରୁ ଅଧିକ ଆଗଧାଡ଼ିର କଳାକାର ନିଜର କଳା ପ୍ରଦର୍ଶନ କରିଥିଲେ। ଓଡ଼ିଶାର ଅନେକ ଖ୍ୟାତିସମ୍ପନ୍ନ ନୃତ୍ୟ ନିର୍ଦ୍ଦେଶକମାନଙ୍କ ନୃତ୍ୟ ଶିକ୍ଷାରେ ପ୍ରାୟ 200ରୁ ଅଧିକ ନୃତ୍ୟଶିଳ୍ପୀ 3 ଘଣ୍ଟାରୁ ଅଧିକ ସମୟ ଧରି ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ, ସଙ୍ଗୀତ ଏବଂ ଅଭିଜ୍ଞ କଳାକାରମାନଙ୍କ ଦ୍ୱାରା ପରିବେଷିତ ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ଭୁବନେଶ୍ୱର କଟକ ପୋଲିସ କମିଶନର ଦେବଦତ୍ତ ସିଂ, ଆସିଷ୍ଟାଣ୍ଟ ପୋଲିସ କମିଶନର ଉମାଶଙ୍କର ଦାସ, ଟ୍ୱିନ୍ ସିଟିର ଦୁଇ ଡିସିପିଙ୍କ ସମେତ ଅନେକ ଉଚ୍ଚ ପଦାଧିକାରୀ ଓ ଅନ୍ୟ ପୋଲିସ କର୍ମଚାରୀ ସେମାନଙ୍କ ପରିବାର ବର୍ଗଙ୍କ ସହ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏଣ୍ଟାୟାର ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି, ଅନେକ କଳାକାର ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଇ କାର୍ଯ୍ୟକ୍ରମ ଆଜି ଫୋର୍ଥ ଡେ, ମାନେ ଫୋର୍ଥ ଡେ ମାନେ ଚାରିଟା ଡେଟ୍ ଚେଞ୍ଜ ହେଲା ପରେ ପ୍ରଥମେ ଆମେ 21 ତାରିଖରେ କରିବା ପାଇଁ ଚାହୁଁଥିଲୁ। 21 ତାରିଖରୁ ତାପରେ ଘୁଞ୍ଚିଗଲା, ବର୍ଷା ହେଲା ଡିସେମ୍ବର 21ରେ, 24କୁ ଘୁଞ୍ଚିଲା, 24ରୁ 27କୁ ଘୁଞ୍ଚିଲା। 27 ତାରିଖରେ ଯେତେବେଳେ ମନମୋହନ ସିଂଙ୍କର ଡେଥ୍ ହେଇଗଲା, ଆମେ ରାଷ୍ଟ୍ରୀୟ ଶୋକ ପାଇଁ ପୁଣି ଥରେ ପ୍ରୋଗ୍ରାମକୁ ବାତିଲ କରିବାକୁ ପଡ଼ିଲା। ତ ଏମିତି ଘୁଞ୍ଚି ଘୁଞ୍ଚି ଫାଇନାଲି ଆଜି କାର୍ଯ୍ୟକ୍ରମଟି ହେଉଛି। କିନ୍ତୁ ଆର୍ଟିଷ୍ଟ ମାନେ କେହି ବି ତାଙ୍କର ରିହର୍ସାଲ ବନ୍ଦ କରିନଥିଲେ, କୋରିଓଗ୍ରାଫର ମାନେ କେହି ବି ତାଙ୍କ ରିହର୍ସାଲକୁ ବନ୍ଦ କରିନଥିଲେ। ଆମର ଯେଉଁ ଟେକ୍ନିସିଆନ୍, ଯେଉଁ ଷ୍ଟେଜ୍, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ, ସବୁତକ ସେମିତି ଥିଲା। ଆଉ ଏଇ ଡେଡିକେସନ୍ ପାଇଁ ଆଜି ଆମେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛୁ।
ପ୍ରତ୍ୟେକ କଳାକାରଙ୍କ ଥିମ୍ ବେସ୍ ପରଫର୍ମାନ୍ସ ପୋଲିସଙ୍କ ଅବଦାନ ଏବଂ ତ୍ୟାଗ ପ୍ରତି ସମର୍ପିତ ଥିଲା। ବିଶେଷ କରି ଆସିଷ୍ଟାଣ୍ଟ ପୋଲିସ କମିଶନରଙ୍କ ରଚିତ ଏବଂ ପ୍ରେମାନନ୍ଦଙ୍କ ସଙ୍ଗୀତରେ ନମନର ଥିମ୍ ଗୀତରେ ସବ୍ୟସାଚୀ ମିଶ୍ରଙ୍କ ପରଫର୍ମାନ୍ସ, ଯାହା ଶହୀଦଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲା, ତାହା ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। କାର୍ଯ୍ୟକ୍ରମକୁ ଦେଖି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ନମନ ଫାଉଣ୍ଡେସନକୁ ଏବଂ ସମସ୍ତ କଳାକାରଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହିତ ଏହି କାର୍ଯ୍ୟକ୍ରମ ପୋଲିସ ବିଭାଗର ପ୍ରତ୍ୟେକ କର୍ମଚାରୀଙ୍କ ମନୋବଳ ବଢ଼ାଇବା ସହିତ ଅନୁପ୍ରାଣିତ କରିବ ବୋଲି ତାଙ୍କ ଉଦ୍ବୋଧନରେ କହିଥିଲେ।
ଓଡ଼ିଶା ପୋଲିସର ଯେଉଁ କର୍ତ୍ତବ୍ୟ ନିଷ୍ଠା ଏବଂ ଯେଉଁ କାର୍ଯ୍ୟକୁଶଳତା, ଯେଉଁଥିରେ କି ଆଜି ଓଡ଼ିଶା ପ୍ରଦେଶର ସାଧାରଣ ଜନଜୀବନ ସୁରକ୍ଷିତ ହେଇକି ଅଛି, ସାଧାରଣ ଜନଜୀବନ ରାତିରେ ଶାନ୍ତିର ସହିତ ନିଦରେ ଶୋଇପାରୁଛି, ସେମାନଙ୍କର ଏବଂ ଯେଉଁ କର୍ତ୍ତବ୍ୟରତ ପୋଲିସମାନେ, ତାଙ୍କର ପରିବାର ଏବଂ ଯେଉଁ ଶହୀଦମାନେ, ଯେଉଁମାନେ ପୋଲିସ ସର୍ଭିସ ଭିତରେ ଥାଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏ ଦେଶ ପାଇଁ, ଜାତି ପାଇଁ, ଏ ରାଜ୍ୟ ପାଇଁ ନିଜର ପ୍ରାଣବଳି ଦେଇଛନ୍ତି, ସେମାନଙ୍କର ସମ୍ମାନ ଅର୍ଥେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ତୃତୀୟ ସଂସ୍କରଣରେ ପହଞ୍ଚିଛି। ଆଜି ମୁଁ ନିଜକୁ ନିଜର ସୌଭାଗ୍ୟ ମନେ କରୁଛି ଯେ ଏଇଭଳିଆ ଏକ କାର୍ଯ୍ୟକ୍ରମରେ ମୁଁ ଆସିକି ଯୋଗଦାନ କରିବାକୁ ମୋତେ ସୁଯୋଗ ମିଳିଲା ଏବଂ ମୋର ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପୋଲିସ ପାଇଁ ଯେଉଁ ସମ୍ମାନ, ଏ ଓଡ଼ିଶା ପ୍ରଦେଶର ପ୍ରତିଟି ଜନସାଧାରଣ ଭିତରେ ଓଡ଼ିଶା ପୋଲିସ ପାଇଁ ସେ ସମ୍ମାନ ରହିବାର ଆବଶ୍ୟକତା ଅଛି, ସମ୍ମାନ ଉଦ୍ରେକ ହେବାର ଆବଶ୍ୟକତା ଅଛି।
ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନିଜ 35 ବର୍ଷର ଚାକିରି ସମୟ ସୀମା ଭିତରେ ପ୍ରଥମ ଥର ପୋଲିସଙ୍କ ଉଦ୍ଦେଶ୍ୟରେ ଏମିତି ଏକ ଭାବବିହ୍ୱଳ କଲା ଭଳି ସନ୍ଧ୍ୟା ଦେଖି ପୋଲିସ ଚାକିରି କରି ଗର୍ବିତ ବୋଲି ମତ ପ୍ରକାଶ କରିଥିଲେ।
35 ବର୍ଷର रहनी କାଳ ଭିତରେ ଓଡ଼ିଶାରେ और ପୁଲିସର ଚାକିରିରେ ସବୁଠୁ ସୁନ୍ଦର ସନ୍ଧ୍ୟା ଅଛି। ମୁଁ ନମନ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି, ଯେଉଁ ହିସାବରେ ସବ୍ୟସାଚୀ ଭାଇ, ପ୍ରେମାନନ୍ଦ ଭାଇ ଆଜିର ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି, ସେଇଟାକୁ ଗୋଟେ ଟ୍ରିବ୍ୟୁଟ୍ ହିସାବରେ ପୋଲିସ ଡିପାର୍ଟମେଣ୍ଟ ପ୍ରତି, ପୋଲିସ କର୍ମୀ ପ୍ରତି ଯେଉଁ ଟ୍ରିବ୍ୟୁଟ୍ ଦେଇଛନ୍ତି, ସେଥିରେ ମୁଁ ଆଶା କରୁଛି ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ସେଟା ଏନର୍ଜାଇଜ୍ କରିଛନ୍ତି ତାଙ୍କର ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ और ଉଚ୍ଚ କୋଟିର କରିବା ପାଇଁ। ସେଥିପାଇଁ ପୁଣି ଥର ମୁଁ ନମନ ଫାଉଣ୍ଡେସନକୁ, ସବ୍ୟସାଚୀ ଭାଇକୁ, ପ୍ରେମାନନ୍ଦ ଭାଇକୁ ଏବଂ ତରଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଦେବଦତ୍ତ ସିଂ ସମସ୍ତ ପୋଲିସ ପରିବାର ତରଫରୁ ସାଧୁବାଦ ଦେବା ସହ ନମନ ଫାଉଣ୍ଡେସନ ଏଭଳି ପ୍ରୟାସକୁ ଆଗକୁ ଜାରି ରହୁ ବୋଲି ଉପଦେଶ ଦେଇଥିଲେ।
ଆଜିର ଏକ୍ସପିରିଏନ୍ସ ବହୁତ ହି ମାନେ ଅଭିଭୂତ କରିବା ବଢ଼ିଆ ରହିଲା। ପୁଲିସକୁ ରିକଗ୍ନିସନ୍ ଏ ପ୍ରକାର ସଙ୍ଗୀତ और ନୃତ୍ୟ ପ୍ରସ୍ତୁତି ଦ୍ୱାରା ଏଇଟା ମିଳିବ, ମୁଁ କେବେ ଆଶା କରିନଥିଲି ଯେ ଏଇ ପ୍ରକାର ଆମେ ସବୁବେଳେ ଚାହୁଁ ଯେ କ୍ରିଟିସିଜମକୁ କେମିତି ଆମେ କମ୍ କରିବୁ, କିନ୍ତୁ ଏଇଟା ରିକଗ୍ନିସନ୍ ମିଳିଲା ଏଇଟା ଏଇ ପ୍ରକାର ସୁନ୍ଦର ପ୍ରସ୍ତୁତି ଦ୍ୱାରା। ତା ସାଙ୍ଗେ ସାଙ୍ଗେ ଶହୀଦମାନଙ୍କ ପାଇଁ ଏତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହେଲା ଆଉ ଓଡ଼ିଶାର ଆମର ପୁରା ସୁନ୍ଦର ଐତିହ୍ୟ, ତାର ପରମ୍ପରା, ତାର କଲଚର ବି ଏହା ସାଙ୍ଗେ ଆମେ ଏଠି ଦେଖିବାକୁ ପାଇଲୁ। ତ ଗୋଟେ କମ୍ବିନେସନ୍ ଯେଉଁ ଏଇଟା ଏକ ଜାଗା ଆମେ ପାଇଲୁ, ସେଟା ଗୋଟେ ବହୁତ ବହୁତ ହି ସୁନ୍ଦର ପ୍ରସ୍ତୁତି।